ସାମ୍ନାକୁ ଆସିଲା ଚାମେଲିଙ୍କ ସିସିଟିଭି ଫୁଟେଜ୍। ଇଏ ହେଉଛି ସେହି ଥାନା ଭିତରର ଦୃଶ୍ୟ, ଯେଉଁ ମହାକାଳପଡ଼ା ଥାନା ଭିତରେ ଚାମେଲି ବସିଥିଲେ ଆଉ ସେଇଠି ତାଙ୍କୁ ଘେରି ଏତେ ସାରା ପୋଲିସ ଅଫିସର ଠିଆ ହୋଇଥିଲେ। ସେହି ଥାନା ଭିତରେ ଚାମେଲିଙ୍କୁ ମାଡ଼ ମରାଯାଇଥିଲା। 3 ଜଣ ପୋଲିସ କନେଷ୍ଟବଲଙ୍କୁ ଚାମେଲିଙ୍କୁ ମାଡ଼ ମାରିବା ପାଇଁ ଅର୍ଡର ଦିଆଯାଇଥିଲା ଆଉ ଏହି ଥାନା ଭିତରେ ହିଁ ଚାମେଲିକୁ ଆକ୍ରମଣ କରାଯାଇଥିଲା। ଏହାଫଳରେ ଚାମେଲି ଏମିତି ଗୁରୁତର ହୋଇପଡ଼ିଥିବା ନେଇ ଜଣାପଡ଼ିଛି। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପ୍ରଥମେ ଗୋଟିଏ ଚେୟାର ଉପରେ ବସୁଛନ୍ତି ଚାମେଲି। ଚାମେଲିଙ୍କ ପାଖରେ ଆଉ ଜଣେ ମହିଳା ପୋଲିସ ଅଫିସର ମଧ୍ୟ ଅଛନ୍ତି। ଦେଖୁ ଦେଖୁ ଧୀରେ ଧୀରେ କରି ଚାମେଲିଙ୍କୁ ଏତେ ସାରା ପୋଲିସ ଅଫିସର ଘେରି ପକାଇଥିଲେ। ଜଣକ ପରେ ଜଣେ କରି ପୋଲିସ ଅଫିସର ଚାମେଲିକୁ ଖରାପ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ଏମିତିକି ଚାମେଲିଙ୍କ ଅଭିଯୋଗ ଅନୁସାରେ ମହାକାଳପଡ଼ା ଥାନାର ଆଇଆଇସି ମଧ୍ୟ ଚାମେଲିକୁ ଅସଭ୍ୟ ଭାଷାରେ କଥା କହିଥିଲେ। ତା ସହିତ ଚାମେଲି ଉପରକୁ ହାତ ଉଠାଇ ମାଡ଼ ମରାଯାଇଥିଲା। ପୋଲିସ ଅଫିସରମାନଙ୍କଠାରୁ ବଞ୍ଚିବା ପାଇଁ ଚାମେଲି ମଧ୍ୟ କିଛି ପୋଲିସ ଉପରେ ଆକ୍ରମଣ କରିଥିଲେ। ଏମିତିକି ମହିଳା ଏସ୍ଆଇଙ୍କୁ ମଧ୍ୟ ଚାମେଲି କାମୁଡ଼ି ଦେଇଥିବା ନେଇ ମଧ୍ୟ କଥା ସାମ୍ନାକୁ ଆସିଛି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସେହି ଥାନା ଭିତରର ସିସିଟିଭି ଫୁଟେଜ୍ ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଭାଇରାଲ ହେଉଛି, ଯେଉଁଠି ଚାମେଲିକୁ ଏତେ ସାରା ପୋଲିସ ଅଫିସର ଘେରିକି ଠିଆ ହୋଇଥିବା ନେଇ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏକୁଟିଆ ଚାମେଲି ଓଝା ଥିଲେ ଆଉ ତାଙ୍କୁ ଘେରି ଏତେ ସାରା ପୋଲିସ ଅଫିସର ଠିଆ ହୋଇଥିଲେ ଆଉ ସେଇଠି ଥାନା ଭିତରେ ଆକ୍ରମଣ ପ୍ରତ୍ୟାକ୍ରମଣ କରାଯାଇଥିଲା। କେତେବେଳେ ଚାମେଲି ପୋଲିସ ଉପରକୁ ହାତ ଉଠାଉଥିଲେ ତ କେତେବେଳେ ପୋଲିସ ଚାମେଲିକୁ ମାଡ଼ ମାରୁଥିଲା। ଶେଷରେ 3 ଜଣ ପୋଲିସ କନେଷ୍ଟବଳ ମିଶି ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ପିଟି ପିଟି ଏମିତି ଅବସ୍ଥା ଗୁରୁତର କରିଦେଇଥିଲେ। ତେବେ ପୋଲିସର ସୂଚନା ଅନୁସାରେ ପ୍ରଥମେ ବିଡିଓଙ୍କୁ ଦୁର୍ବ୍ୟବହାର, ପରେ ପୋଲିସକୁ ଆକ୍ରମଣ ଘଟଣାରେ ଏ ଦୁଇ ସଙ୍ଗୀନ ଦଫାରେ କୁଆଡ଼େ ଚାମେଲିକୁ ଗିରଫ କରାଯାଇଛି। ଚାମେଲିଙ୍କ ବିରୁଦ୍ଧରେ 170 ଏବଂ 171 ଭଳି ସଙ୍ଗୀନ ଦଫା ଲଗାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଆଉ ଏହି ଘଟଣାରେ ମହିଳା ସରପଞ୍ଚ ଚାମେଲିକୁ ଗିରଫ କରାଯାଇଛି। ତେବେ ଜଣେ ମହିଳା ସରପଞ୍ଚ ହୋଇ ଯେତେବେଳେ ନିଜ ପଞ୍ଚାୟତର, ନିଜ ଅଞ୍ଚଳର ଲୋକଙ୍କ ହିତ ପାଇଁ ସ୍ୱର ଉଠାଇଥିଲେ, ନିଜ ଅଞ୍ଚଳର ବିକାଶ ପାଇଁ ସ୍ୱର ଉଠାଇଥିଲେ, ତାଙ୍କ ବିରୁଦ୍ଧରେ କୁଆଡ଼େ ଏଇଭଳି କାହିଁକି ପୋଲିସ କରୁଛି, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଆଲୋଚନା ଚାଲିଛି। ଦର୍ଶକ ବନ୍ଧୁ, ଅଞ୍ଚଳରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ଚାମେଲି ସ୍ୱର ଉଠାଇଥିଲେ। ତାକୁ ନେଇ ବିଡିଓଙ୍କ ସହିତ ମଧ୍ୟ ଯୁକ୍ତିତର୍କ କରିଥିଲେ। କିନ୍ତୁ ତାରି ଭିତରେ ବିଡିଓଙ୍କ ଏତଲା ପରେ ମହାକାଳପଡ଼ା ଥାନା ପୋଲିସ ଚାମେଲିକୁ ଗିରଫ କରିଥିଲା। କିନ୍ତୁ ସେଇଠି ପୁଣି ଥରେ ଚାମେଲି ପୋଲିସକୁ ଆକ୍ରମଣ କରିଥିବା ଘଟଣାରେ ଆଉ ଗୋଟିଏ ସଙ୍ଗୀନ ଦଫା ଲଗାଯାଇଥିଲା, ଯାହାଫଳରେ ଦୁଇଟି ସଙ୍ଗୀନ ଦଫାରେ ଚାମେଲି ଏବେ ଗିରଫଦାର ହୋଇଥିବା ଜଣାପଡ଼ିଛି। କିନ୍ତୁ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏନେଇ ଚାମେଲିଙ୍କୁ ପ୍ରକୃତରେ କେଉଁଭଳି ନ୍ୟାୟ ପ୍ରଦାନ କରାଯାଉଛି, ଚାମେଲିଙ୍କ ଗିରଫର ଘଟଣାକୁ ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, A1 Odia.